ଦୁଇ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଗୁଣପୁରରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଗୁଣୁପୁର ଯୁକ୍ତ ଦୁଇ ବୋର୍ଡ ଦ୍ୱାଦଶ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ପରେ ବାଇପାସ୍ ଛକଠାରେ ରାସ୍ତାରୋକ ଦିନ 12 ଘଣ୍ଟା ସମୟ କରି ସମୀର ହାୟ ହାୟ, ପରୀକ୍ଷା ବାତିଲ ଆମର ଦାବି ପ୍ରଭୃତି ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗୋଟେ ପଟେ ପାଠ୍ୟ ଖସଡ଼ା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସରକାର କିଭଳି ଦ୍ୱାଦଶ ବୋର୍ଡ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ରାଜ୍ୟ ସରକାର ଖେଳ ଖେଳୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଏବଂ ଗୁଣୁପୁର ବାଇପାସ୍ ଛକଠାରେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବାରେ ରାସ୍ତାରୁ ହଟିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମର କ୍ୟାନସଲ୍ କରିବା ପାଇଁ ଆମେ ଚାହୁଁଛୁ, ଯାହାକି ଆମର ଫାର୍ଷ୍ଟ ଇୟର୍ରେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି, ସେକେଣ୍ଡ ଇୟର୍ରେ ବି ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି। ଆମର 100% ପିଲାମାନଙ୍କ ଭିତରେ 70% ପିଲାମାନଙ୍କର ମୋବାଇଲ ଅଛି, 30% ପିଲାମାନଙ୍କର ମୋବାଇଲ ନାହିଁ। ଯାହାକି ଆମର ମୋବାଇଲ ଥିଲା ପାଖରେ ବି ଟାୱାର ରହୁନି, ଅନଲାଇନ୍ କ୍ଲାସ୍ ବି କରିପାରୁନୁ ଆମେ। ସେଇଟା ଆମକୁ ବହୁତ କଷ୍ଟ ହେଇଛି, ଯାହାକି ଆମର ଏକ୍ଜାମଟା ବି କ୍ୟାନସଲ୍ କରିବାକୁ ଚାହୁଁଛୁ। ଆମେ ସବ୍ କଲେକ୍ଟର ଅଫିସରେ ବି ପ୍ରମାଣପତ୍ର ଦେଇକି ଆସିଛୁ ଏବେ। ସେଇଟା ପାଇଁ ଆମକୁ ଏଇ ସ୍ଥିତିରେ ଆମକୁ ଇଏ ନ କଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିକି ରାଜରାସ୍ତାରେ ବସିବୁ ଆମେ। ସେଇଟା ହିଁ ଆମର ଇଏ କରୁଛୁ।
ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ ବୋଲି କହୁଛୁ, ଯାହାଫଳରେ ଆମେମାନେ ଆଗାମୀ ଦିନରେ ଯେମିତି ସଫଳତା ପାଇପାରୁ। କାରଣ ଆମର ଯେଉଁ ଫାର୍ଷ୍ଟ ଇୟର୍ ଯେଉଁ କୋର୍ସ ଥିଲା, ସେଇଟା କୋର୍ସଟା 3 ମାସ ଥିଲା। 3 ମାସକୁ 3 ମାସରେ କେତେଟା ରବିବାର ଥାଉଛି, କେତେଟା ଛୁଟି ଥାଉଛି, ତ କେତେଟା କ'ଣ ଥାଉଛି, ତ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ସେଥିମଧ୍ୟରେ ଆଉ ସେଠି ମଧ୍ୟ କୌଣସି ପାଠ ପଢ଼ା ଭଲସେ ହେଇନି। ଆଉ ମନେକର ଧରାଯାଉ ଗୋଟେ କଲେଜରେ ଆଡ଼ମିସନ୍ 100ଟା ହେଉଛନ୍ତି, ତ 70% ପିଲାମାନଙ୍କ ପାଖରେ ମୋବାଇଲ ଥାଉଛି ଆଉ 30% ପିଲାମାନଙ୍କ ପାଖରେ ମୋବାଇଲ ରହୁନି। ତ ତେଣୁକରି ସେ ପିଲାମାନେ କେମିତି ଆଗକୁ ବଢ଼ିବେ? ତ ଆମମାନଙ୍କ ପାଖରେ ମଧ୍ୟ କାହା ପାଖରେ ମଧ୍ୟ ଭଲସେ ମୋବାଇଲ ମଧ୍ୟ ୟୁଜ୍ ହେଉନି, ତ ଫୋନ୍ ମଧ୍ୟ ଆମ ପାଖରେ ନାହିଁ, ତ ଆମେ ଭଲସେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନୁ। ତ ସରକାର କହୁଛନ୍ତି ନା, ଆଜିର ନାଗରିକ କାଲିର ଭବିଷ୍ୟତ। ଯଦି ଆମର ଭବିଷ୍ୟତ କାଲିକୁ ଅନ୍ଧାର ହେଇଯିବ, ତାହେଲେ ଆମେ କାହାକୁ ଆଖି ଆଗରେ ଦେଖିକି କଥା କହିବୁ? ତ ସେଇଟା ପାଇଁ ବୋଲି ଆମ ବୋର୍ଡ଼ ଏକ୍ଜାମଟା କ୍ୟାନସଲ୍ କରାଯାଉ ବୋଲି, ଆମର ଦାବି ପୂରଣ କରାଯାଉ ବୋଲି ଆମେ ସବ୍ କଲେକ୍ଟରକୁ ଗୋଟେ ଦାବି ପ୍ରମାଣପତ୍ର ଦେଇଛୁ। ତ ଆମମାନଙ୍କ ଦାବି ପୂରଣ ହଉ। ସମୀର ଦାସ।